ଆଲିଆନ୍ସ ଗ୍ରୁପ୍ 18ତମ ଗଣେଶ ପୂଜାର ଉପଲକ୍ଷେ ଆଲିଆନ୍ସ ଗ୍ରୁପ୍ର ଯେଉଁ ଆଜି ଆମେ ଏ କଲୋନୀର ଆରମ୍ଭ କରାହେଇଥିଲା, ଆଜି ଗର୍ବିତ ଯେଉଁ ପିଲାମାନେ ଏତେ ଉତ୍ସାହିତ ସହିତ ଆଜି ଆରମ୍ଭ କରିଥିଲେ। 18 ବର୍ଷ ହେଇଗଲା, ଯେଉଁ ପିଲାମାନେ ଆଜି ଏତେ ବର୍ଷ ଧରିକି ଇଏ ଖାଲି ଗଣେଶ ପୂଜା କରୁନାହାନ୍ତି, ତା ସହିତ ସମାଜସେବୀ ଏବଂ ବିଭିନ୍ନ ପ୍ରକାର ଅର୍ଗାନାଇଜର ବୃକ୍ଷରୋପଣ ଏବଂ ହେଲ୍ଥ କ୍ୟାମ୍ପ, ବିଭିନ୍ନ ପ୍ରକାର ପିଲାଙ୍କର ଟ୍ୟାଲେଣ୍ଟ ଯେଉଁମାନେ ଅଛନ୍ତି ଆମର ଆଲିଆନ୍ସ ଗ୍ରୁପ୍ରେ, ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେବି ଯେ ତାଙ୍କର ଏତେ ସୁନ୍ଦର ଭାବରେ ଏତେ କମ୍ ସମୟ ଭିତରେ ଭଲ ପୂଜା କରିଛନ୍ତି। ଆମ କଲୋନୀର ସମସ୍ତେ ଉତ୍ସାହିତ ଅଛନ୍ତି। ଆଶା କରୁଛୁ ପ୍ରଭୁ ଗଣେଶ ଠାକୁର ଆଶୀର୍ବାଦ ଦିଅନ୍ତୁ ଏବଂ ଏ ଅନୁଷ୍ଠାନ ଆଗକୁ ଆଗକୁ ଯାଉ ଏବଂ ସମସ୍ତେ ଭଲରେ ଭଲରେ। ଏମିତି ଆମର ଆଜି ଗଣେଶ ପୂଜା ହେଲା, ତା ଭିତରେ କଲଚରାଲ ପ୍ରୋଗ୍ରାମ ପିଲାଙ୍କର ପ୍ରତିଯୋଗିତା ବି କରିଥିଲେ ଏବଂ ଭସାଣି ଭଲ ଭାବରେ କରାଯାଇଛି। ମୁଁ ଭାବୁଛି ପ୍ରଭୁ ଗଣେଶ ଠାକୁର ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ଏ ଅନୁଷ୍ଠାନ ଆଗକୁ ଆଗକୁ ଆହୁରି ବହୁତ ଉନ୍ନତି କରୁ, ଏତିକି କହିକି ମୋର ବକ୍ତବ୍ୟ ଶେଷ କରୁଛି।
ଆମର 8 ଦିନ ପୂର୍ବରୁ ଆମର ଗଣେଶଙ୍କ ପୂଜା ହେଉଥିଲା। ଆମର 5 ଦିନ ପୂର୍ବରୁ ଆମର ଡେକୋରେସନ୍ କାର୍ଯ୍ୟକ୍ରମ ରହିଥିଲା। ଯେମିତି ଆମେ ଗୋଟେ ଗୁମ୍ଫାର ଡିଜାଇନ୍ ଦେଇଥିଲୁ। ଆମ କୌଣସି କାରିଗର ନୁହନ୍ତି, ଆମ ପିଲା ଆମ କାରିଗର। ଆମ ପିଲା ବହୁତ କଷ୍ଟ କରି କାମ କରିଥିଲେ। 5 ଦିନ ପୂର୍ବରୁ ବହୁତ କଷ୍ଟ କରିଥିଲେ ଏବଂ ବରଗଛ ଓହଳର ଗୋଟେ ସେଟ୍ ଦେଇଥିଲେ, ଆମର ଗୋଟେ ଗୁମ୍ଫାର ଡିଜାଇନ୍ ଦେଇଥିଲୁ। ଆଉ ଏ ଏରିଆ ଲୋକଙ୍କୁ ବହୁତ ପସନ୍ଦ ହେଲା। ବହୁତ ଲୋକ ବି ଦେଖିବାକୁ ଆସିଥିଲେ, କହିଛନ୍ତି ଏରିଆ ଭିତରେ ଡେକୋରେସନ୍ ହେଇଛି ତୁମର ସବୁବେଳେ ଭଲ ହୁଏ। ଏଥର ୟୁନିକ୍ ଡିଜାଇନ୍ କରିଥିଲୁ ଆଉ ଲୋକଙ୍କୁ ବହୁତ ଭଲ ଲାଗିଲା।
ଆପଣଙ୍କର ପୂଜା କମିଟି କେତେ ବର୍ଷ ଧରି ଏମିତି ଗଣେଶ ପୂଜା କରି ଆସୁଛି?
ଆମର 18 ବର୍ଷ ହେଲା ଏଇ ବର୍ଷ ପୂଜା କମିଟି, ଆମେ 18 ବର୍ଷ ହେଲା କରି ଆସୁଛୁ। ଆଗକୁ ଆଗାମୀ ବର୍ଷ ଆଉ ବହୁତ ସୁନ୍ଦର ଭାବେ ପୂଜା କରିବୁ ବୋଲି ଆମେ ଚେଷ୍ଟା କରିବୁ। ଆଉ 35 ଫୁଟର ମୂର୍ତ୍ତି କରିବୁ ବୋଲି ଆମର ଆଶା ଅଛି ଆର ବର୍ଷ, ଏବଂ କରିକି ବି ମଧ୍ୟ ଆମେ ସଫଳ କରି ଦେଖେଇବୁ।
କେତେ କର୍ମକର୍ତ୍ତାକୁ ନେଇ ଆପଣ ଚାଲନ୍ତି ଆଉ କେମିତି ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତି ପୂଜା?
ଆମର 80ରୁ 90 କର୍ମକର୍ତ୍ତା ଆମର ଅଛନ୍ତି। ଆଗାମୀ ବର୍ଷ ବଢ଼େଇ ପାରନ୍ତି। ଆମ କର୍ମକର୍ତ୍ତାଙ୍କୁ ବଢ଼େଇକି ବହୁତ ସୁନ୍ଦର ଭାବେ ପୂଜା ପରିଚାଳନା କରାଇବୁ।
ପୂଜା ସମୟରେ ଶାନ୍ତି ଶୃଙ୍ଖଳାକୁ ନେଇ ଅନେକ କଥା ଆସେ, ଆପଣ କେମିତି ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତି?
ଶାନ୍ତି ଶୃଙ୍ଖଳା ଆମର ସବୁ ବର୍ଷ ପରି ଏ ବର୍ଷ ବି ଶାନ୍ତି ଶୃଙ୍ଖଳା ଭାବେ ପୂଜା ଅର୍ଚ୍ଚନା ପ୍ରଭୁଙ୍କର ହେଲା। ଆଉ ଏ ବର୍ଷ ବି ଭସାଣିର ଉତ୍ସବ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ବାଜାର ଆଉ ଢୋଲ ତାଳେ ତାଳେ ଆମ ପିଲା ଠାକୁରଙ୍କୁ ବିଦାୟ ଦେବେ ଆଜି। ଭକ୍ତମାନଙ୍କ ପାଇଁ, ସବୁ ଭକ୍ତମାନଙ୍କ ପାଇଁ ଭୋଗର ବ୍ୟବସ୍ଥା ଥିଲା। ଆଉ ଗୋଟେ ଦିନ ଆମେ ଗୋ ସେବା ବରମ କରିଥିଲୁ। ଆମର ଯେଉଁ ଗାଈମାନେ ବୁଲୁଛନ୍ତି, ଯେଉଁ ଗାଈମାନଙ୍କର ଦେହ ଖରାପ ଗୋମାତାଙ୍କର, ଏବଂ ସେମାନଙ୍କର ସବୁ ଆମେ ବ୍ୟବସ୍ଥା କରିଥିଲୁ। ଡକ୍ଟରଙ୍କୁ ଡାକିକି ଆମେ ତାଙ୍କର କେଉଁ ଯେଉଁ କାହାର ଅସୁବିଧା ହେଉଥାଏ ଆମେ ତାଙ୍କୁ ଡାକ୍ତରଙ୍କୁ ଡାକି ଦେଖେଇଛୁ। ଏବଂ ଗୋ ସେବାମାନଙ୍କୁ ସବୁ ଏରିଆ ମଧ୍ୟରେ, ଆମର ରସୁଲଗଡ଼ ଏରିଆ ମଧ୍ୟରେ, ଜିଜିବି କଲୋନୀ ଏରିଆ ମଧ୍ୟରେ, ପାଣ୍ଡରା ଏରିଆ ମଧ୍ୟରେ ଏମାନେ ଗୋ ସେବା କରୁଛୁ, ଗାଈମାନଙ୍କୁ ଖାଇବାକୁ ଦେଇଛୁ। ଡିଜେ ବନ୍ଦ ସହିତ ଆମର କୌଣସି ଫରକ ପଡ଼େ ନାହିଁ। ଡିଜେ ବନ୍ଦ ହେଲେ ବାଜା ଅଛି, କିଛି ଅସୁବିଧା ହେବ ନାହିଁ। ପିଲାମାନେ ବାଜାର ତାଳେ ତାଳେ ଆଜି ଠାକୁରଙ୍କୁ 8 ଦିନ ପରେ ଆମେ ବିସର୍ଜନ କରି ସମାପ୍ତ କରିଦେବୁ।
ମୁଁ ଆସଫ ହୁସେନ, ଆଲିଆନ୍ସ ଗ୍ରୁପ୍ର ସଦସ୍ୟ। ଆମେ ସମସ୍ତେ ମିଶି ପୂଜା ଆଜିକୁ 18 ବର୍ଷ ହେଲା ପରିଚାଳନା କରିଆସୁଛୁ। ଆମ ପିଲାମାନେ ବହୁତ ଶୃଙ୍ଖଳିତ ଭାବରେ ପୂଜା ସମାପନ କରନ୍ତି। ଅତି ସୁନ୍ଦର ଭାବରେ ଆମେ କେମିତି ପୂଜାଟିକୁ ସମ୍ପୂର୍ଣ୍ଣ କରିବୁ, ଭସାଣି ସହିତ ଆମେ ଠାକୁରଙ୍କୁ ବିଦାୟ ଦେବୁ, ଆମେ ସବୁବେଳେ ପ୍ରଚେଷ୍ଟା କରିଆସୁଛୁ।
ଏ ବର୍ଷର ଥିମ୍ କ'ଣ ଥିଲା?
ଏ ବର୍ଷ ଆମେ ଠାକୁରଙ୍କୁ ପାହାଡ଼ ଭିତରେ ସଜାଇବା ପାଇଁ ଚେଷ୍ଟା କରିଥିଲୁ। ଗୁମ୍ଫା ଆକାରରେ ଆମେ ଡେକୋରେସନ୍ କରି ଆମେ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରାଇଥିଲୁ।
ଏଥିରେ କେତେ କର୍ମକର୍ତ୍ତା ଆପଣଙ୍କ ସହିତ ଥିଲେ?
ଆମର 80ରୁ 90 ଜଣ ଆମର କର୍ମକର୍ତ୍ତା ଏଇ ବର୍ଷ ରହିଥିଲେ। ଆଗାମୀ ବର୍ଷ ହୁଏତ ବଢ଼ିପାରନ୍ତି, କିଛି ସେଥିରେ ଅସୁବିଧା ନାହିଁ। ଆମେ ସମସ୍ତଙ୍କ ଭିତରେ ଆମେ ଶୃଙ୍ଖଳା ରଖିକି ଆମେ ପୂଜା କରିବା ପାଇଁ ଚେଷ୍ଟା କରୁଛୁ।
ଟିକେ ଆକର୍ଷଣୀୟ ଲାଗୁନାହିଁ, ଡିଜେ ନାହିଁ, ଲାଇଟ୍ ନାହିଁ, ଖାଲି ଗୋଟେ ବାଦ୍ୟ ବାଜୁଛି।
ଯାହା ସରକାରଙ୍କ ନିୟମ, ଆମେ ସରକାରଙ୍କ ନିୟମ ପାଳନ କରି ଆମେ ସବୁ କାମ କରିଆସୁଛୁ। ଆମେ ସରକାରଙ୍କ ନିୟମକୁ ସ୍ୱାଗତ କରୁଛୁ ଏବଂ ଆମେ ସବୁ ପୂଜା ଅର୍ଚ୍ଚନା ଯେମିତି ଆମେ ଖାଲି ଏକା ପୂଜା କରୁନାହୁଁ, ସମସ୍ତେ ଏଠି ପୂଜା କରୁଛନ୍ତି, ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ କରୁଛନ୍ତି। ଆମେ ମଧ୍ୟ ବାଜାରେ ସନ୍ତୁଷ୍ଟ, ସମସ୍ତେ ପିଲା ବି ସନ୍ତୁଷ୍ଟ, ଆରାମସେ ବାଜା ତାଳେ ତାଳେ ନାଚିକି ଆରାମସେ ଠାକୁରଙ୍କୁ ବିଦାୟ ଦେଇପାରିବୁ। ଆଗାମୀ ବର୍ଷ ଆମେ ଆଶା କରୁଛୁ 35 ଫୁଟରୁ 40 ଫୁଟ ଉଚ୍ଚର ମୂର୍ତ୍ତି ସ୍ଥାପନ କରିବା ସହିତ ସୁନ୍ଦର ଭାବରେ ମେଲୋଡ଼ି କାର୍ଯ୍ୟକ୍ରମ ରହିବ ଏବଂ ଭକ୍ତମାନଙ୍କ ପାଇଁ କିଛି ଖାଇବା
ସମାରୋହ ପାଳନ କରାଯାଇଛି। ପିଲାମାନଙ୍କର ନିଜ ଇଚ୍ଛାରେ ନିଜ ଡିଜାଇନରେ ଆଜି ପୂଜା ପିଲାମାନେ କରିଥିଲେ। ବହୁତ ସୁନ୍ଦର ଭାବରେ 18ତମ ପୂଜା କରିଛନ୍ତି।
ବହୁ ପିଲାମାନଙ୍କର ଗୋଟିଏ ଭଲ ସନ୍ଦେଶ ଦେଇଛନ୍ତି ସମାଜକୁ ଯେ ଶୃଙ୍ଖଳିତ ଭାବରେ କେମିତି ପୂଜା କରାଯାଏ। ସେମାନେ ଆମର ସମସ୍ତେ ଏଜୁକେଟେଡ଼ ପିଲା ଅଛନ୍ତି ଏ ଗ୍ରୁପରେ, ଆଲିଆନ୍ସ ଗ୍ରୁପ୍। 18ତମ ପୂଜା ଚାଲିଛି। ସମସ୍ତେ ପୂଜା ଆରମ୍ଭ ଦିନଠୁ ଆଜି ଭସାଣି ପର୍ଯ୍ୟନ୍ତ କୌଣସି ଜିନିଷ ଏଠି ଦେଖିବାକୁ ପାଇନି। ନିଜ ଇଚ୍ଛାରେ ପିଲାମାନେ କରିଛନ୍ତି, ନିଜ ଡିଜାଇନରେ କରିଛନ୍ତି ପୂଜାକୁ। ତେଣୁ ଏଇଟା ଗୋଟେ ସମାଜ ପାଇଁ ଗୋଟେ ଭଲ ଇଏ ଦିଆହେଇଛି ଯେ ସେମାନେ ନିଜେ ନିଜେ ଯଦି ଡିଜାଇନ୍ କରି ପୂଜାକୁ କରିପାରିବେ, ଗୋଟେ ଉପଭୋଗ ଲାଗିବ ଭଲ। ଆମେ ନିଜ ପୂଜା ଆମେ ନିଜେ କରୁଛୁ। ପିଲାମାନଙ୍କର ବହୁତ ଚେଷ୍ଟା ଅଛି, ରାତି ଦିନ ଅନିଦ୍ରା ହେଇ ରାତି ସେମାନେ କରିଛନ୍ତି, ନିଜର ଭାବି କରିଛନ୍ତି। ତେଣୁ ମାଆଙ୍କ ଏଇ ଯେଉଁ ପୂଜା ହେଇଛି, ଗଣେଶ ପୂଜା କରିଛନ୍ତି। ଜିଜିବି କଲୋନୀରେ ଆହୁରି ଅନେକ ପୂଜା ହୁଏ, କିନ୍ତୁ ପିଲାମାନଙ୍କର ଯେଉଁ ଉତ୍ସାହ ଅଛି, ଆନନ୍ଦ ଅଛି, ଆଜି କେତେ ଧୁମଧାମରେ ଦେଖନ୍ତୁ କେମିତି ବାଜା ବଜେଇ ସେମାନେ ପ୍ରୋସେସନ୍ କରୁଛନ୍ତି। ତେଣୁ ନିଆରା ଭାବରେ ପିଲାମାନଙ୍କର ଯେଉଁ ଉତ୍ସାହ ଅଛି, ନିଶ୍ଚିତ ଭଲ ପୂଜା ହେବ, ଆଗକୁ ବହୁତ ବଡ଼ ପୂଜା କରିପାରିବେ ବୋଲି ମୋର ଆଶା ବିଶ୍ୱାସ ରହିଛି। ନାଇଁ ନାଇଁ, ମୁଁ ପୂର୍ବତନ ନୁହେଁ, ଅଛନ୍ତି ପ୍ରତାପ ରାଉତରାୟ ଅଛନ୍ତି, ପୂର୍ବତନ କର୍ପୋରେଟର ଅଛନ୍ତି, ସେ ମଧ୍ୟ ଆସିଛନ୍ତି ଏ ପ୍ରୋସେସନରେ ପିଲାମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ। ତେଣୁ ଏଠାକାର ଯେଉଁମାନେ ବାସିନ୍ଦା ଅଛନ୍ତି ସେମାନଙ୍କର ସହଯୋଗ ରହିଛି ପିଲାଙ୍କ ପ୍ରତି। ତେଣୁ।